ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବାର ଅଛି। ମାନେ ଅଲଗା ପ୍ରକାର ମାନେ ସବୁଦିନ ଘରେ ତ ବସିକି ଖାଏ, ଆଉ ଟିକେ ଆଜି ହୋଟେଲରେ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ଗୋଟେ ହୋଟେଲରେ ଖାଇବା। ଆଉ ଆପଣମାନେ ସବୁବେଳେ ତ କମେଣ୍ଟ କରୁଥିଲେ, ଭାଇ ଗୋଟେ ହୋଟେଲ ଭିଡ଼ିଓ ଆଣନ୍ତୁ। ଆଜି ଗୋଟେ ଫୁଡ଼୍ ବ୍ଲଗ୍ଟା କେବଳ ହୋଟେଲରେ କରିବା। ଚାଲନ୍ତୁ ଆଗେ ଆପଣମାନଙ୍କୁ ହୋଟେଲଟା ଦେଖେଇ ଦେଉଛି, କେଉଁ ହୋଟେଲ। ଆଉ ସେ ହୋଟେଲଟା ହେଉଛି ମାନେ ରାସ୍ତା କଡ଼ ଝୁମ୍ପୁଡ଼ି ହୋଟେଲ। ଆଉ ତାଙ୍କର ମୁଁ ଶୁଣିଥିଲି ବହୁତ ବଢ଼ିଆ ଟେଷ୍ଟ ମଟନ୍ କରନ୍ତି। ଆଉ ଭିତରକୁ ଆମେ ଯିବା, ସବୁଗୁଡ଼ା ଦେଖିବା କ'ଣ କ'ଣ ସବୁ କରୁଛନ୍ତି ଆଇଟମ୍। ଦେଖନ୍ତୁ, କେଉଁଝର ଗାନ୍ଧୀ ଛକ ଯଦି ଆପଣ ଆସିବେ, କେଉଁଝର ଗାନ୍ଧୀ ଛକରୁ ଜଷ୍ଟ ବାଁ ପଟେ, ଛକରୁ ବାଁ ପଟେ ଆସିବେ ସିଧା ଢାଙ୍ଗରପଡ଼ା। ଏଇଟା ହେଉଛି ଢାଙ୍ଗରପଡ଼ାଟା। ଦେଖନ୍ତୁ, ଢାଙ୍ଗରପଡ଼ା ତ ବହୁତ ଜଣ ଭାଇ ଭଉଣୀ ଜାଣିଥିବେ ଆମ କେଉଁଝର ଯେଉଁମାନେ ଆସିଲା ମାନେ ରାସ୍ତା କରେ ପୁରା ଦେଖନ୍ତୁ ବାଁ ପଟରେ ପଡ଼ିବ ହୋଟେଲ ପ୍ରସାଦ। ଦେଖନ୍ତୁ, ହୋଟେଲ ପ୍ରସାଦ ପୁରା ରାସ୍ତା କରେ ପଡ଼ିବ, ପୁରା ଝୁମ୍ପୁଡ଼ି ହୋଟେଲଟା, କିନ୍ତୁ ଭଲ ଖାଇବା ବୋଲି ମୁଁ ଶୁଣିଥିଲି। ଆଜି ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଆଉ ହୋଟେଲ ଓନର ଭାଇ ଆମର ଛିଡ଼ା ହେଇଛନ୍ତି, ତାଙ୍କୁ ଆଗେ ବୁଝିଦେବା, ତାପରେ ଖାଇବା। ଭାଇ, କ'ଣ କ'ଣ ଆଇଟମ୍ ସବୁ ହେଉଛି ହୋଟେଲରେ ଆପଣଙ୍କର?
ମଟନ୍ ହେଉଛି, ଚିକେନ୍ ହେଉଛି, ସାଦା ହେଉଛି, ମାଛ ହେଉଛି, ଅଣ୍ଡା ହେଉଛି, ଦେଶୀ।
ଆଚ୍ଛା, ସବୁ ଆଇଁଷ ଉପରେ ହେଉଛି, ସାଧା କିଛି ନାହିଁ ନା? ସାଧା ବି ଅଛି? ସାଧା ଅଳ୍ପ ହେଉଛି, ଆଇଁଷ ଟିକେ ଡିମାଣ୍ଡ ନାଇଁ କି? ଆଉ ମଟନ୍ ମିଲ୍ଟା କେତେ ଅଛି?
ମଟନ୍ ମିଲ୍ 200।
ଆଉ ଚିକେନଟା?
ଚିକେନ୍ ବ୍ରଏଲର 100, ଦେଶୀ 200।
ଆଚ୍ଛା, ବ୍ରଏଲର 100, ଦେଶୀ 200। କେତେ ପିସ୍ ରହୁଛି ବ୍ରଏଲରଟାରେ?
ବ୍ରଏଲରଟା 4 ପିସ୍।
4 ପିସ୍ ନାଇଁ କି? ଆଉ ଦେଶୀ ଚିକେନରେ?
ଦେଶୀ ଚିକେନ୍ 4 ପିସ୍।
ସେଇ 4 ପିସ୍, ମଟନ୍ ବି ସେଇ 4 ପିସ୍, ସବୁ ସେଇ 4 ପିସ୍।
ସବୁ 4 ପିସ୍।
ହଉ, ଠିକ୍ ଅଛି, ଚାଲନ୍ତୁ ଖାଇକି ତାପରେ ଆପଣଙ୍କୁ କହିବି କେମିତି ଲାଗୁଛି। ମାନେ ପରଫେକ୍ଟ ଟାଇମ୍ରେ ଆସିକି ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ମଟନ୍ଟା କିନ୍ତୁ ଫୁଟୁଛି ପୁରା ଗବ ଗବ ହେଇକି, ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। ଦେଖନ୍ତୁ, ଚର୍ବି ଫର୍ବି ସବୁ ଅଛି। ଚିକେନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ କଲର୍ ହେଇଛି ପୁରା, ମାନେ ସାଇଜ୍ ବି ଠିକ୍ ଅଛି, ବଡ଼ ବଡ଼ ସାଇଜ୍ ସବୁ ଅଛି।
ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଇଟା ଦେଶୀ ଚିକେନ। ଓ କ'ଣ ହେଇଛି, ମାନେ ମସ୍ତ ଲାଗୁଛି ପୁରା। ଆଉ ଏଇଠି ଭଜା ଅଛି, ଏଠି ଭାତ ଅଛି। ଆଉ
ହଁ ଭାଇ।
ଆଉ ମଟନଟା ତ ତାର ପୁରା ଗରମ ଗରମ ଦେବେ, ଫୁଟୁଛି। ଆଉ ମାନେ ହାତ ଫାତ ଧୋଇକି ପୁରା ବସି ପଡ଼ିଛି, ଖାଲି ଅପେକ୍ଷା ଅଛି। ମଟନ୍ ଅର୍ଡ଼ର କରିଦେଇଛି, ମଟନ୍ ମିଲ୍ଟା ଭାଇ ଧରିକି ଆସନ୍ତୁ, ତାପରେ ଆପଣଙ୍କୁ ଦେଖେଇବି ସବୁ ମଟନ୍ରେ କ'ଣ କ'ଣ ଦେଇଛନ୍ତି, ତାପରେ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଧରିକି ମୋ ପାଇଁ ଆସୁଛନ୍ତି ଗୋଟେ ମିଲ୍। ଭାଇ, ସିଏ ଆଇଁଷ ଖାଇବନି ନା, କ୍ୟାମେରା ବାଲା ଆଇଁଷ ଖାଇବନି, କେବଳ ମୁଁ ଆଇଁଷ ଖାଇବି। ଗୋଟେ ମିଲ୍। ହଁ, ଦେଖନ୍ତୁ ଆସିଗଲା ମଟନ୍ ଆସିଗଲା। କେତେ ପିସ୍ ଆସିଲା ମୁଁ ଆପଣଙ୍କୁ କହୁଛି। 1, 2, 3, ଆଉ ସବୁ ଚର୍ବି ଅଛି। ଏଇଟା ଗୋଟେ 4 ପିସ୍ ଦେଇଛନ୍ତି, ଚର୍ବି ଦେଇଛନ୍ତି। ଏଠି ଟିକେ ଏକ୍ସଟ୍ରା ଚର୍ବି ଦେଇଛନ୍ତି, ଆଳୁ ଦେଇଛନ୍ତି, ଆଉ ଟିକେ ଖଟା ବି ଦେଇଛନ୍ତି, ଆଉ ଭଜା ଟିକେ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ଗୋଟେ ବନେଇକି ଦେଇଛନ୍ତି, ଲଙ୍କା, ପିଆଜ, କ'ଣ କ'ଣ ସବୁ ଦେଇଛନ୍ତି। ଆଉ
ମୁଁ ରବିବାର ବୋଲି ଆଜି ଆଇଟମ୍ ହେଇନି ଏମିତି।
ଚାଲନ୍ତୁ start କରିବା।
ସବୁ ଆଇଟମ୍ ଶାଗ ହେଇଥାଏ, ଭର୍ତ୍ତା ହେଇଥାଏ, ଖଟା ହେଇଥାଏ।
ବହୁତ ଗରମ ଅଛି କିନ୍ତୁ, ପୁରା ଗରମ ଗରମ ଭାଇ କରିଛନ୍ତି, ଏବେ ଜଷ୍ଟ ଓହ୍ଲେଇଛନ୍ତି। ଓହୋ, ବହୁତ ଗରମ ତ ଟିକେ। ସାଙ୍ଗରେ ଟିକେ ଚର୍ବି ନେବା। ବହୁତ ଗରମ, ଦେଖୁଛନ୍ତି ତ ବାମ୍ଫ ବାହାରିଛି କେମିତି।
ନାହିଁ।
First bite.
ହଁ, କ'ଣ ଲାଗିବ, କ'ଣ ଲାଗିବ?
ପୁରା ରସ ରସ ଭଳିଆ ଲାଗୁଛି ପୁରା।
ଦେଶୀ ଚିକେନଟା ହେଇଯିବ। ଟ୍ରାଏ ହେଇଛି ଚିକେନଟା, ଟିକେ ଶୁଖା।
ଭାଇ କହୁଥିଲା ସଣ୍ଡେ ବୋଲି
300 ଟଙ୍କା।
ତାଙ୍କର ମାନେ ସବୁ ଆଇଁଷ ଉପରେ କରୁଛନ୍ତି, ନହେଲେ ସାଧାର ଆଳୁ ଭର୍ତ୍ତା ଫାଳୁ ଭର୍ତ୍ତା ବି ସବୁ କରନ୍ତି। ଆଜି ସଣ୍ଡେ ବୋଲି କେବଳ ଆଇଁଷ ହେଇଛି, ଆଳୁ ଭର୍ତ୍ତା ହେରିକା କରିନାହାନ୍ତି, ନହେଲେ ଦେଇଥାନ୍ତେ କହୁଥିଲେ।
ଆଉ ଗୋଟେ ଆଣି ଭାତ ଖାଇବନି?
ନାଇଁ। ସିଏ ଖାଇବନି ବା।
ହଁ।
ଦେଖନ୍ତୁ, ମାନେ ଏତେ ଗରମ ଅଛି ଯେ ମୁଁ ଖାଇ ବି ପାରୁନି। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଓହ୍ଲେଇଛନ୍ତି ତ ପୁରା କେତେ ସୁନ୍ଦର ଭାବରେ ସିଝିକି ଦେଖନ୍ତୁ, ପୁରା ମାନେ ମାଂସ କଣ୍ଟାରୁ ଅଲଗା ହେଇଯାଉଛି, ପୁରା ମସ୍ତ ସିଝିଛି। ଓ ନବା ଗୋଟେ ବାଇଟ୍।
ରୋଗନଟା କେତେ ସୁନ୍ଦର ହେଇଛି। ପୁରା ରସଗୋଲାଟା ଖାଇବା ଏଇନା। ଏଟା ବି ଚର୍ବି ବାଲା ମାଂସ, ସିନାଟା, ସିନା ମାଂସଟା ବହୁତ ଗରମ, କିନ୍ତୁ ଟିକେ ଥଣ୍ଡା ହେଇକି ଖାଇବା।
ଓହ୍ଲେଇକି ଏଇଟା ଗରମ କରିଦେ ଦେଶୀଟା, ଆଉ ଟିକେ ଚୁଲିରେ ବସା। ଜାଗାଟା ଆଣିତ ମନୋଜ ଗାଉଁଲାଟା, ଏଟା ଢାଳିବା ଅଣ୍ଡା ଝୋଳଟା।
ଭାଇ ଯେତିକି କ୍ୱାଣ୍ଟିଟିର ଝୋଳ ଦେଇଛନ୍ତି, ମାନେ ଆଉ ପରେ ଆଉ ଝୋଳ ଦରକାର ହେବନି।
ଆରେ ଖାଇବେ ଭାତ ସିନା କମ୍ ହେଉଛି, ନହେଲେ ଯିଏ ଅଧିକା ଭାତ ଖାଇବେ ତ ତାଙ୍କୁ ଝୋଳ ନିହାତି ଦରକାର।
ନିହାତି ଅଧିକ ଟିକେ ଝୋଳ ନହେଲେ ହେବନି।
ନହେଲେ ହବନି ଆଉ।
ହଁ ବା।
ଏଇଟା ଆଣିକି ଶେଖର।
ସିନା ପିସ୍ ଖାଇବା।
ଶେଖର ଭାଇ, ଏ ଶେଖର, ଗୋଟେ ନଳି ପିସ୍ ଆଣିଦେ ତ, ନଳି ପିସ୍।
ଆମର କେଉଁଝରିଆ ଖାସି ମାନେ ଗୋଟେ ଅଲଗା ପ୍ରକାର ଲାଗେ। ପୁରା ଅରିଜିନାଲ ଖାସି, ପୁରା ମାନେ ଜଙ୍ଗଲ ପତ୍ର ଫତ୍ର ଖାଇକି ବଡ଼ ହେଇଥାନ୍ତି। ମାନେ କଣ୍ଟା ବି ଆପଣ ଚୋବେଇକି ଖାଇଦେବେ। ଦେଖୁଛନ୍ତି କଣ୍ଟାଟା କେମିତି ଖାଇ ହେଇଯାଉଛି। ହଁ, ଜବରଦସ୍ତ ଲାଗୁଛି। ଓ। ବହୁତ ଚର୍ବି ଭାଇ ଦେଇ ଦେଇଛନ୍ତି। ବହୁତ ଗରମ। ଦେଖନ୍ତୁ, ମୋର ନଳି ପିସ୍ ପସନ୍ଦ ବୋଲି ଭାଇ ଗୋଟେ ନଳି ପିସ୍ ବି ଆଣି ଦେଇଛନ୍ତି। ନଳି ପିସ୍ଟା ଆଣିକି ଦେଲେ, ପୁରା ଗରମ ଅଛି ଦେଖନ୍ତୁ। ଓ, କଣ୍ଟାଟା ଚୋବେଇ ଖାଇବା, ତା ଭିତରୁ ଯେଉଁ ଶସଟା ବାହାରେ, ପୁରା ଦିଲଖୁସ ହେଇଯିବ।
ହ୍ୟାଲୋ।
ଓ, ଏଇଟା ନଳି ପିସ୍, ଏଇଟା ହିଁ ଭଲ ଲାଗିବ ଖାଇବା ପାଇଁ। ଏତେ ସୁନ୍ଦର ଭାବେ ସିଝିଛି, କଣ୍ଟା ଅଲଗା ହେଇଯାଉଛି, ମାଂସ ଅଲଗା ହେଇଯାଉଛି।
ଆଣିକି ଯାଉ, ରବର ତ ଅଛି ଆଉ କଣ? ହେଇକିନା ବି ହବ। ଆଁ?
ଚର୍ବି ଭାଇ ବହୁତ ଦେଇଛନ୍ତି। ଆସ ଫ୍ରି।
ଗୋଟେ ଖଟା ଖାଇଦେବା। ପୁରା ସଫା ହେଇଗଲା ଗାଇସ୍, ବଢ଼ିଆ ବି ଲାଗିଲା ଖାଇବା ପାଇଁ। ମଟନ୍ ପୁରା ଚାରି ପିସ୍ରୁ ଆଉ ଗୋଟେ ପିସ୍ ପରେ ଆଣିଦେଲେ ନଳି ପିସ୍, ତାକୁ ବି ଖାଇଦେଲି। ପୁରା ମସ୍ତ ଲାଗିଲା ଖାଇବା ପାଇଁ। ପୁରା ଆତ୍ମା ଶାନ୍ତି, ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଖାଇବା ପୁରା ସରିଗଲା ମୋର। ଆଉ ବହୁତ ବଢ଼ିଆ ବଢ଼ିଆ ପିସ୍ ବି ଦେଇଥିଲେ। ଚର୍ବି ପିସ୍ ତ ମେଞ୍ଚେ ଖଣ୍ଡେ ଭାଇ ଦେଇଥିଲେ। ଆଉ ବହୁତ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଆଉ ମୁଁ ୟୁଟ୍ୟୁବରୁ କାମ କରୁଛି ବୋଲି କହିଲେ, କହିବାଠୁ ଭାଇ ମୋତେ 50 ଟଙ୍କା ଡିସକାଉଣ୍ଟ ବି କରିଦେଲେ। ମାନେ 200 ଟଙ୍କା ନେଉଛନ୍ତି, 150 ଟଙ୍କା ମୋଟ ରଖିଲେ। ବହୁତ ବଢ଼ିଆ ଥିଲା ଖାଇବାଟା। ଆପଣମାନେ କେବେ ଆସିଲେ କେଉଁଝର ଡାଙ୍ଗପଡ଼ା ନିହାତି ହୋଟେଲରେ ଖାଇବେ। ଆଉ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବାଏ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।